ଗୋଟେ ଜାଗାରେ ସର୍ବାଧିକ ପଇସା ଖର୍ଚ୍ଚ ହେଲା କେଉଁ ଜାଗାରେ? ଯାଜପୁରର। ଏବଂ ବବି ଦାସ ତାଙ୍କ ଯେଉଁ ବିଧାୟକ ଥିଲେ ଯାଜପୁରର, ସେ ତାଙ୍କ ଏରିଆକୁ ନେଲେ। ଏଠି କଥା ହେଉଛି ମୂର୍ଖଙ୍କ ହାତରେ ଶାଳଗ୍ରାମ। ସିଏ ଶାଳଗ୍ରାମ ବିଷୟରେ ବୁଝିପାରିବେନି। ଶାଳଗ୍ରାମ କ'ଣ? ଗୋଟେ ଢଗ ଅଛି, ଯେଉଁ ମାଙ୍କଡ଼ ହାତରେ ଶାଳଗ୍ରାମ, ସିଏ ଭାବିବ ଯେ ଏଇଟା ପଥରଟେ କି। ଶାଳଗ୍ରାମର ମହାତ୍ମା, ଶାଳଗ୍ରାମର କଥା ଓଡ଼ିଆ ଲୋକ ଏବଂ ଯେଉଁମାନେ ହିନ୍ଦୁ ଲୋକ ସେ ବିଷୟରେ ଜାଣିଛନ୍ତି। ତେଣୁ ଯେତେବେଳେ ଇଏ ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ, ସାରା ଓଡ଼ିଶାର ଥିଲେ ନା ତାଙ୍କ ଗାଁର ଥିଲେ, ଯାଜପୁରର ଥିଲେ? ତେଣୁ ସିଏ ଭାବିଲେ ଯେ ଏଇ ଯେଉଁ ସାଂସଦମାନଙ୍କୁ ଯଦି ପ୍ରକୃତରେ ଯେଉଁ ସାଂସଦମାନେ ଆମର ବିଜୁ ଜନତା ଦଳ ଥିଲେ, 9 ଜଣ 10 ଜଣ ସାଂସଦ ଥିଲେ ରାଜ୍ୟସଭା ସାଂସଦମାନେ ସାରା ଓଡ଼ିଶାର ଶିକ୍ଷାନୁଷ୍ଠାନ ହେଉ, ଆପଣ କମ୍ୟୁନିଟି ସେଣ୍ଟର ହେଉ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ହେଉ କିମ୍ବା ଯେଉଁଟାକି ଦରକାର ଗ୍ରାମାଞ୍ଚଳରେ, ସେ ସବୁ ଜାଗାକୁ ଦେଇପାରିଥାନ୍ତେ। କିନ୍ତୁ ସେଠି କ'ଣ କଲେ? ସିଏ ଭାବିଲେ ଯେ ମୁଁ ଖାଲି ଯାଜପୁରକୁ ନେଇଗଲେ, ବବି ଦାସ ତାଙ୍କର ଚାପ ପ୍ରୟୋଗ କରିକି ହେଉ କିମ୍ବା ତାଙ୍କ ପତିଆରାକୁ ପ୍ରୟୋଗ କରିକି ହେଉ, ଗୋଟେ ଗାଁକୁ ନେଇଗଲେ। ଗାଁ ମାନେ ତାଙ୍କ ସେ ଭାବିଲେ ଯେ ଯାଜପୁରଟା ହେଉଛି ଓଡ଼ିଶା। ଯେହେତୁ ସିଏ ଅଳ୍ପ ବିଦ୍ୟା ଭୟଙ୍କର ଭଳିଆ, ସିଏ ଯେହେତୁ ଅଳ୍ପ ବେଶୀ ପାଠ ପଢ଼ିନାହାନ୍ତି, ସିଏ ଭାବିଲେ ଯେ ଏ ଯାଜପୁରଟା ହେଉଛି ଓଡ଼ିଶା, ତେଣୁ ଯାଜପୁରକୁ ନେଇଗଲେ ଲୋକ ଭାବିବେ ଯେ ଓଡ଼ିଶାକୁ ନେଇଯାଇଛି। ଏହା ଠିକ୍ ନୁହଁ। ଯଦି ସେ ପ୍ରତ୍ୟେକ ରାଜ୍ୟସଭା ସାଂସଦମାନଙ୍କର ପାଣ୍ଠିକି କିଛି କିଛି ଯୁବ ଛାତ୍ରମାନଙ୍କୁ ତାଙ୍କ ଗ୍ରାମର କିଛି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କମ୍ୟୁନିଟି ହଲ୍କୁ ଉନ୍ନତି ପାଇଁ ଦେଇଥାନ୍ତେ, ସେ ଯୁବକମାନେ ଯେଉଁମାନେ ରାଜନୀତିରେ ଅଛନ୍ତି, ତୃଣମୂଳ ସ୍ତରରେ ରାଜନୀତିରେ ଅଛନ୍ତି, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା, ଯେ ତାଙ୍କମାନଙ୍କୁ ଦିଆହେଇଥାନ୍ତା ଗୋଟେ ଗୋଟେ ଅଞ୍ଚଳରେ, ସେ ଅଞ୍ଚଳରେ ହସ ଫୁଟିଥାନ୍ତା ଯେ ଆମର ଗୋଟେ ପିଲାଟେ ଏ ସାଂସଦମାନଙ୍କଠୁ ଆଜି ପଇସା ଆଣିକି ଆମ ଗାଁର ଗୋଟେ ଶିକ୍ଷାନୁଷ୍ଠାନକୁ ଉନ୍ନତି କରିପାରିବେ। ଏ ବିଚାରଧାରା ଯେହେତୁ ତାଙ୍କ ମୁଣ୍ଡରେ ନାହିଁ, ଅଳ୍ପ ବିଦ୍ୟା ଯେହେତୁ ବବି ଦାସଙ୍କର, ବବି ଦାସ କ'ଣ କଲେ, ତାଙ୍କର ଛୋଟ ମୁଣ୍ଡରେ ସେ ଭାବିଲେ ଯେ ଯାଜପୁରଟା ଆମର ହେଉଛି ଓଡ଼ିଶା, ମୁଁ ଓଡ଼ିଶାର ଉନ୍ନତି କରୁଛି। ସେ କୂପମଣ୍ଡୁକ ଭଳିଆ ଭାବିଲେ ଯେ ଏ କୂଅ ଯେମିତି କୂପମଣ୍ଡୁକ କାହିଁ କହୁଛି କି କୂଅ ଭିତରେ ଯେଉଁ ବେଙ୍ଗ ରୁହେ, ମଣ୍ଡୁକ ହେଉଛି ବେଙ୍ଗ, ସିଏ ଭାବେ ଯେ ଏଇଟା ହେଉଛି ପୃଥିବୀ, ସିଏ ଭାବେ ଯେ ଏଇଟା ପୃଥିବୀ। ତେଣୁ ଇଏ ଯେହେତୁ ଯାଜପୁରରେ 9 ବର୍ଷ ହେଲା ନବୀନ ପଟ୍ଟନାୟକ ଭୋଟ ଦେଉନଥିଲେ, 2009 ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକର ଭୋଟ ଦେଇନାହାନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇନାହାନ୍ତି। 9 ମସିହା ପରେ ବିଜୁ ଜନତା ଦଳକୁ ଆସିଲେ ଏବଂ ସିଏ ଭାବିଲେ ଯେ 9 ମସିହା ପରେ 14 ମସିହା ଭିତରେ, ଯେଉଁ 14 ବର୍ଷ ଭିତରେ ଓଡ଼ିଶା ହେଉଛି ଯାଜପୁର। ତେଣୁ ଯାଜପୁର ହଁ, ଅଳ୍ପ ଯେହେତୁ ଅଳ୍ପ ପାଠ ବିଦ୍ୟା କହିଲେ ଅଳ୍ପ ବିଦ୍ୟା ଭୟଙ୍କର, ଯେହେତୁ ଦଶମ ଯାଏଁ ପାଠ ପଢ଼ିଛନ୍ତି, ସିଏ ଭାବିଲେ ଯେ ଯାଜପୁରକୁ ମୁଁ ପଇସା ନେଇଯିବି।
ମୂର୍ଖଟା।
ଦଶମ ଯାଏଁ ପଢ଼ିଛନ୍ତି?
ହଁ, ଦଶମ ଯାଏଁ ପଢ଼ିଛନ୍ତି।
+2 ଦେଖାଉଥିଲେ।
ନାଇଁ, ଗୋଟେ ଥର ମୁଁ ଦେଖିଲି କ'ଣ ଥରେ ଲେଖୁଛନ୍ତି +2 ସାଇନ୍ସ, +2 ଆର୍ଟ୍ସ, କେମିତି କ'ଣ ସେ କଲେଜ କେଉଁଠି ଅଛି? ଗୋଟେ ବର୍ଷ ଲେଖିଲେ ଯେ +2 ସାଇନ୍ସ, ଆଉ ଗୋଟେ ବର୍ଷ ଲେଖୁଛନ୍ତି +2 ଆର୍ଟ୍ସ। ତେଣୁ କ'ଣ ଏମିତିଆ କେମିତିଆ କଲେଜ କେଉଁଠି ଅଛି? ତାପରେ ଆଉ ଗୋଟେ ବର୍ଷ ବୋଧେ ମୋତେ ୟା ପରେ ଯଦି ଇଲେକ୍ସନ୍ ଲେଖିବେ +2 କମର୍ସ।
ତାପରେ ଆଉ ଗୋଟେ ଏବେ ଦେଖିବା ଯେ
ଆଉ ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ITI, ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ଡିପ୍ଲୋମା, ଏମିତି ଲେଖିବେ। ପ୍ରତ୍ୟେକ ଥର ତାଙ୍କୁ ଯାହା ମନ ଆସେ ଲେଖିଦିଅନ୍ତି ଆଉ ହେଲା କି।
ଏବେ ବ୍ଲାକ୍ ରୋଜ ଘଟଣା ଉଠିଛି, ଏବେ ପାଣ୍ଡିଆନ ନାଁରେ ଯୋଉ କେସ୍ ହେଇଛି।
ଶୁଣନ୍ତୁ। କେସ୍, ସେଇ ଯେଉଁ କେସ୍ର ଶୁଣନ୍ତୁ, ପାଣ୍ଡିଆନ ତ ଲୁଚିକି ଅଛି, ସିଏ କୁଆଡ଼େ ଲୁଚିକି ଅଛି ତାର ଠିକ୍ ଠିକଣା ନାହିଁ, ସେ ତାର ଗୁପ୍ତ ଭାବରେ କାମ କରୁଛି। କଥା ହେଉଛି ରାଜନୀତିରେ ହାରଜିତ ଅଛି। ପାଣ୍ଡିଆନ ଲୁଚିବା ଅପେକ୍ଷା ଲୋକଙ୍କ ସହିତ ରହିବା ଆହୁରି ଭଲ, କାହିଁକିନା ସେଇ ଗୁପ୍ତ ଭାବରେ କାମ କରୁଛି, ବିଜୁ ଜନତା ଦଳର କାମ କରୁଛନ୍ତି, ନବୀନ ନିବାସ ରହୁଛନ୍ତି, ନବୀନ ନିବାସ ଇଟିଲି ଦୋସା ଖାଇକି ରହୁଛନ୍ତି ଭିତରେ। ତେଣୁ ତାଠୁ ବୁଦ୍ଧିମାନ କାମ ଲୋକଙ୍କ ସହିତ ରହନ୍ତୁ। ଥରେ ଦୁଇଥର ମାଡ଼ ଖାଇଯିବେ। ବିଜୁବାବୁଙ୍କୁ ବିରୋଧ କରୁଥିଲେ ଶ୍ରୀକାନ୍ତ ଜେନା, ତାଙ୍କୁ ଲୋକ ବିରୋଧ କଲେ, ଷ୍ଟେଜରୁ ଓହ୍ଲେଇ ଆଣିଲେ, ତଣ୍ଟିଆ ବେକୁଆ ଦେଇଥିଲେ। ସେ ତ ପାଣ୍ଡିଆନକୁ ଜଣେ ଦିନ ତଣ୍ଟିଆ ବେକୁଆ ଦେଇଦେବେ, ଆଉ କ'ଣ ଏମିତି ବାଡ଼େଇ ଦେବେ? ତେଣୁ ତାକୁ ସେ ସାମ୍ନା କରିବେ। ଯେ ରାଜନୀତି କରୁଛି ସେ ଫୁଲମାଳ ପାଇବା ପାଇଁ ଯେତିକି ବ୍ୟସ୍ତ ହେବ, ଚପଲ ମାଳ ଖାଇବା ପାଇଁ ବ୍ୟସ୍ତ ହେବା ବି ଦରକାର। ମୁଁ ଚପଲ ମାଳ ଖାଇବି ଯେ ସିଏ ହେଉଛି ଫୁଲମାଳ ଖାଏ। ଆପଣ ଯଦି ଫୁଲମାଳ ତା ବେକରେ ପଡ଼ିବ, ଆଉ ମୁଁ ଖାଲି କହିବି ସବୁବେଳେ ମୋତେ ଫୁଲମାଳ ଦିଅନ୍ତୁ, ସେ ବିଚାରଧାରା ନ କରିକି ଶତ୍ରୁ ସହିତ ରହିବ, ମିତ୍ର ସହିତ ଲୋକଙ୍କ ସହିତ ରହିବାକୁ ରାଜନୀତି କୁହାଯାଏ। ରାଜନୀତିରେ କାହା ସହିତ ଭେଦଭାବ ନ ରଖି ସମସ୍ତଙ୍କୁ ଆପଣାର କରିବ ଯିଏ, ସେ ହେଉଛି ରାଜନୀତି କରିବ।
କିନ୍ତୁ ସିଏ ତ ନିଜେ କୁହନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।